ଆଜି ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ୍ ଅଛି, ସେଥିରେ ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯେଉଁ ରଥଯାତ୍ରା ପାଇଁ ପୁଲିସ ବନ୍ଦୋବସ୍ତ ହେବ, ସେଟା ଉଚ୍ଚକୋଟୀର ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯେଉଁ ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ୍ ନେଭି, ସେମାନଙ୍କର ଯେଉଁ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ୍ର ଯେଉଁ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯେଉଁ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ୍ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯେଉଁ ପୁଲିସ ବନ୍ଦୋବସ୍ତ ରହିବା କଥା, ସେଇଟା ଆମେ ଫାଇନାଲ କରିବାକୁ ଯାଉଛୁ।
2025 ରଥଯାତ୍ରାରେ କେତେ ଭକ୍ତ ଆସିବେ, ସେମିତି ଆକଳନ ସାର୍ କରିଛନ୍ତି କି ପୋଲିସ ଡିପାର୍ଟମେଣ୍ଟ ତରଫରୁ?
ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ୍ ହେବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥରେ ସେ ଇଣ୍ଡିଆନ୍ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯେଉଁ ଆମର ଇନଫର୍ମେସନ୍ ପାଇବା କଥା, ସେ ସବୁ ଇନଫର୍ମେସନ୍ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ।
ସାର୍, ଚଳିତ ରଥ ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, କାହିଁକିନା ଆମେ ଦେଖୁଛୁ ତାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ କି ପୋଲିସ ପାଇଁ ଚଳିତ ରଥ?
କୁମ୍ଭ ମେଳାକୁ ନେଇ
ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରହେ। ଏ ବର୍ଷ ବି କିଛି ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ?
ଏବେ ଫାଇନାଲ କରାଯାଇନି। ଯେମିତି ମୁଁ କହିଛି, ଆମର ଆଲୋଚନା ଚାଲିଛି, ଆମେ ୱାର୍କଆଉଟ୍ କରୁଛୁ। ଯେ କିଛି ବି ହେଲେ ଯଥେଷ୍ଟ ପରିମାଣରେ ପୋଲିସ ମୁତୟନ କରାଯିବ।
ସାର୍, ଯେହେତୁ ସମ୍ଭାବ୍ୟ
ସାର୍, ଆଜି କଣ କଣ ଆଲୋଚନା ହେଲା, ଇମ୍ପୋର୍ଟାଣ୍ଟ ଡିସ୍କସନ୍ କିଛି ହେଲା?
କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠି କୋଉଠି ସୁବିଧା ଦରକାର ହେବ, ସୁରକ୍ଷା ପାଇଁ କ'ଣ ପ୍ରବନ୍ଧ କରାଯିବ। ଆଜି ଆମେ ଡିସାଇଡ୍ କରିଛୁ, ଯେଉଁ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି ସିସିଟିଭି ଲଗାଯାଏ, ତାର ବାହାରେ ଯେଉଁଠି ଭକ୍ତମାନେ ରେଷ୍ଟ କରନ୍ତି, ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମର ତରଫରୁ ବି ସିସିଟିଭି ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ ସିସିଟିଭି କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନର ବି ଉପଯୋଗ କରାଯିବ। और ବି କେତେ ଆମେ ବିଭିନ୍ନ କଣ୍ଟିଜେନ୍ସିକୁ ଧ୍ୟାନରେ ରଖିକି ଆରେଞ୍ଜମେଣ୍ଟ ଆମର ପ୍ଲାନ୍ କରିଛୁ। ମୁଁ କହିପାରିବି, ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଆଜିଠାରୁ ବଜ୍ର ଗାଡ଼ି ମଧ୍ୟ ପୁରୀରେ ମୁତୟନ ହେଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଆଜିଠାରୁ ଗୋଟେ କଡ଼ାକଡ଼ି ହେଇଛି।
ସବୁ ଜାଗାରେ ସିକ୍ୟୁରିଟି ଦୃଷ୍ଟିରୁ ଆମର ପଶ୍ଚିମ ସୀମାରେ ଯୋଉ ସିଚୁଏସନ୍ ରହିଛି, ତାକୁ ଆଖିରେ ରଖିକି ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମର ଭାଇଟାଲ ଇନଷ୍ଟଲେସନ୍ ରହିଛି, ଇମ୍ପୋର୍ଟାଣ୍ଟ ମନ୍ଦିର और ଅନ୍ୟାନ୍ୟ ଜାଗା ରହିଛି, ସେଥିରେ ସିକ୍ୟୁରିଟିକୁ ବଢ଼ାଯାଇଛି। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ STU team ସହ ମୁତୟନ କରାଯାଇଛି। ଏଟା ଆମେ ପୁରୀକୁ ପରମାନେଣ୍ଟ ବେସିସରେ ଦେଇଛୁ। ଇଏ ଟିମ୍ କିଛି ବି ଆର୍ମଡ ଇଣ୍ଟ୍ରୁଜନକୁ ରୋକିବାରେ ସକ୍ଷମ ଅଛି। ଧନ୍ୟବାଦ।